ସେ ମୋ ପିଇସି ପୁଅ ଦୁଇଟା ବାରିପଟେ ସେ ବନ୍ୟା ପାଣି ସବୁ ଆସିଛି ହେରି। ମୋ ପିଇସି ସେ ରୋଷେଇ କରୁଥିଲା, ରୋଷେଇ କରୁଥିଲା, ଦୁଇ ଜଣ ଦୁଷ୍ଟ ହେଉଛନ୍ତି ପ୍ରବଳ। ଦୁଇ ଜଣ ଖେଳିଲା ଭିତରେ ସେ କେତେବେଳେ ପାଣି ଭିତରେ ପଡ଼ିଯାଇଛନ୍ତି। ପାଣି ପ୍ରବଳ ପାଣି ନା, ସେ ଆଉ ପଡ଼ିଯାଇଛନ୍ତି ଖେଳିଲା ଭିତରେ। ତାପରେ ତାଙ୍କ ମା ଯିଏ, ସେ ଭାବିଲେ ସାହି ଭିତରେ ଆଡ଼େ ବୋଧେ ଯାଇଛନ୍ତି କୁଆଡ଼େ, ଆଉ ସାହି ଭିତରେ ଆଡ଼େ ଖୋଜିଲା ବେଳେ ଇଆଡ଼େ ପାଣି ଭିତରେ ବୁଡ଼ିକି ଏମିତି ହେଇଛନ୍ତି। ତାପରେ ଗାଁ ଲୋକ କିଛି ଆସିକି ସେଇଠୁ ଖୋଜାଖୋଜି କଲେ, ସମସ୍ତେ ଗାଁ ଲୋକ ମିଶିକି ସେ ବନ୍ୟା ପାଣିରେ ପାଣି ଭିତରେ ତା ଭିତରେ ଦୁଇ ଜଣ ଆଜ୍ଞା ସେଇଠୁ ଡେଥ୍। ସେଠୁ ଗୋଟେ କିଲୋମିଟର, ହାଫ୍ କିଲୋମିଟର ହେବ ଗୋଟେ, ହଁ, ଭାସିକି ପଳେଇଥିଲେ। ଏଇଟା ଟାଇମ୍ ହେବ ସେଇ 12ଟା ଭିତରେ।
ଆମର ସେ ଭାଇନାଙ୍କ ପୁଅ ଦୁଇ ଜଣ ଯାକ, ସେ ମା ତାଙ୍କର ରୋଷେଇବାସ କରୁଥିବା ଭିତରେ ତାଙ୍କ ଘରେ ଯେଉଁ ପାଖ ଯେଉଁ ବିଲରେ ଯେଉଁ ପାଣି ହେଇଯାଇଛି, ତ ବନ୍ୟା ପାଣିରେ ଯେଉଁ ପାଣିଟା ବଢ଼ିଯିବାରୁ ତ ସେ ଦୁଇ ଜଣ ଯାକ ଖେଳିବା ମୁଡ଼ରେ ଭିତରେ ତ ବଡ଼ ଭାଇ ସାନ ଭାଇ ବୁଡ଼ିଯିବା ଭିତରେ ବଡ଼ ଭାଇ ତାକୁ ଉଦ୍ଧାର କରିବାକୁ ଯିବା ଭିତରେ ସିଏ ବି ବୁଡ଼ି ଯାଇଛନ୍ତି। ଦୁଇ ଜଣ ଯାକ ଖେଳୁଥିଲେ, କିନ୍ତୁ ଦୁଃଖର ବଶତଃ କିନ୍ତୁ ସେ ପାଣି ଭିତରକୁ ପଳେଇ ଯାଇଛନ୍ତି। ତାପରେ ଆମେ କଣାସକୁ ନେଇକି ଆସିଲୁ, କିନ୍ତୁ କଣାସ ରେଫର କଲେ 6 ନମ୍ବର। ତ 6 ନମ୍ବରରେ ଆସିକି ଡକ୍ଟର ମଧ୍ୟ କହିଲେ ଯେ ସେ ଆଉ ନାହାନ୍ତି।